ଅଦିନିଆ କୂଆପଥର ବର୍ଷାରେ ଉଜୁଡ଼ିଗଲା ପନିପରିବା ଚାଷ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ କୁଟିଛାପୁର ପଞ୍ଚାୟତ ମେହେର ସାହିରେ ଅଦିନିଆ କୂଆପଥର ବର୍ଷା ହେଇଥିଲା। ଚାଷୀ ମହାଜନଙ୍କଠାରୁ ଯେତିକି ଧାର ଉଧାର କରି ପନିପରିବା ଚାଷ କରିଥିଲେ, ତା ଅଦିନିଆ କୂଆପଥର ବର୍ଷାରେ ଛାରଖାର ହେଇଗଲା। ବର୍ଷ ତମାମ ଏମାନେ ପନିପରିବା ଚାଷ କରି ଦୁଇ ପଇସା ରୋଜଗାର କରିଥାନ୍ତି। ସେଭଳି ଚଳିତ ବର୍ଷ ମଧ୍ୟ କୋବି, ପିଆଜ, ରସୁଣ, ଶାଗ, ଟମାଟୋ ଏକର ଏକର ଜମିରେ ଚାଷ କରିଥିଲେ। ହେଲେ ହଠାତ୍ ବର୍ଷା ସହିତ କୂଆପଥର ମାଡ଼ ହୋଇ ସମସ୍ତ ଚାଷ ନଷ୍ଟ ହୋଇଯାଇଛି, ଯାହାକୁ ନେଇ ଚିନ୍ତାରେ ଚାଷୀ।
ଆଜ୍ଞା, ମୁଁ ପିଆଜ ଚାଷ, ଟମାଟୋ ଚାଷ, ମଟର ଚଣା, କୋବି, ଫୁଲକୋବି, ବନ୍ଧାକୋବି କରିଥିଲି ଆଜ୍ଞା। ଏ ରାତିରେ ବର୍ଷା ହେଇଗଲା, କରା ପାଣି ପଥର ମାଡ଼ ହେଇଗଲା ଆଜ୍ଞା, ସବୁ ନଷ୍ଟ ହେଇଗଲା। ସବୁ ପୁରା ପତ୍ର ଭାଙ୍ଗି ଯାଇଛି ଆଜ୍ଞା, ଟିପି ସବୁ ଛେଦନ ହେଇଯାଇଛି। ଆରି ଟମାଟର କିଛି ନାହିଁ, ଆରି ପିଆଜର ବି ସବୁ ଭାଙ୍ଗି ଯାଇଛି। ମୋର ଗୋଟେ ଏକର ଆଜ୍ଞା, ଏତି ଏକା ପାଞ୍ଚ ପରିବାର ଅଛୁ, ଏତି ଏକା ଚଲୁଛୁ ଆଜ୍ଞା।
ସେ ଭିତରେ ଆମେ ଯାହା ଶୀତ ଦିନେ ତ ଯାହା କିଛି ଅଳ୍ପ ଟିକେ ଯାହା ବର୍ଷା କମ୍ ହେବାରୁ ବି।